ଶୁଣୁଛ? ଆରେ, ମୋ ବୋଉ ମାର୍କେଟ ଯାଇଛନ୍ତି ଶାଢୀ ଆଣିବା ପାଇଁ। ଟଙ୍କା 2000 ତାଙ୍କୁ ଟିକେ ପଠେଇ ଦଉନ। ଖରାପ ଭାବୁଛ କି? ଆରେ, ପୁଅ କିଏ, ଜ୍ୱାଇଁ ପୁଅ କିଏ କହିଲ? ତମେ ତ ଜାଣିଛ ଆମେ ଦି ଭଉଣୀ। ବଡ ଭଉଣୀ ତ ତାର ବାହା ହେଇକି ଓଡିଶା ବାହାରେ ରହିଲା, ପାଖରେ କିଏ ରହିଲା? ମୁଁ। ଆଉ ଯଦି ସୁବିଧା ଅସୁବିଧାରେ ମୁଁ ଏଇଠି ଥାଇ ନ ଦେଖିବି, ଆଉ କିଏ ଦେଖିବ କହିଲ? ତମେ କଣ ମୋ ପାଇଁ ଏତିକି ଟିକେ କରିବନି? ପୁଅ କିଏ, ଜ୍ୱାଇଁ ପୁଅ କିଏ?
ହଁ, ପୁଅ କିଏ, ଜ୍ୱାଇଁ ପୁଅ କିଏ, କିଛି କିଛି ନା, ପଠେଇ ଦଉଛୁ।
ଶୁଣୁଛ? ଘରେ ହରଡ଼ ଡାଲିଟା ସରିଯାଇଛି ତ, ବୋଉଙ୍କୁ ଟିକେ 100 ଟଙ୍କାଟା ପଠେଇ ଦଉନ, ହରଡ଼ ଡାଲି ଆଣିଥାନ୍ତେ।
ହଉ, ପଠେଇ ଦଉଛୁ।
ନାଇଁ, 100 ଟଙ୍କା ନୁହଁ, 200 ଟଙ୍କା ପଠେଇଦବ। ଚାହା ଚିନି ପତି କାଳେ ସରିଯାଇଥିବ, ନେଇ ଆସିବେ ଏକାଥରକେ ଆଉ।
ହଉ, 200 ଟଙ୍କା ପଠେଇ ଦଉଛୁ।
ଖରାପ ହଉଛ କି? ପୁଅ କିଏ, ଜ୍ୱାଇଁ ପୁଅ କିଏ କହିଲ? ତମେ ତ ଜାଣିଛ ଆମେ ଦି ଭଉଣୀ।
ହଁ, ମୁଁ ଜାଣିଛି ତମର ଆଉ କେହି ନାହାନ୍ତି, ତମେ ଦି ଭଉଣୀ। ବଡ ଭଉଣୀ ବାହା ହେଇକି ଓଡିଶା ବାହାରେ ରହୁଛି, ତୁ ଏଇଠି ଅଛୁ। ଭଲ ମନ୍ଦ ଟିକେ ନ ଦେଖିଲେ କେମିତି ହବ? ଏଇ କଥା ତ? ମୁଁ ଗୋଟେ କଥା କହି ଖରାପ ହେଇଯିବନି?
କଣ କହୁନ?
ଆଚ୍ଛା, ତମେ ତ ଦି ଭଉଣୀ, ଘରେ ତ ଆଉ କେହି ନାହାନ୍ତି। ବଡ ଭଉଣୀ ବାହା ହେଇକି ଓଡିଶା ବାହାରେ ରହିଲା, ତୁ ଏଇଠି ରହିଲୁ। ଗୋଟେ କାମ କରୁନୁ, ତମର ଯେତିକି ସବୁ ଜାଗା ବାଡି ଘର ଦ୍ୱାର ସବୁ ଅଛି, ସବୁ ବିକି ଭାଙ୍ଗି ମୋ ନାଁରେ କରିଦଉନ। ଆରେ, ପୁଅ କିଏ, ଜ୍ୱାଇଁ ପୁଅ କିଏ, ଏକା କଥା ନୁହଁ?